ନାଇଁ, ଘରୁ ବାହାରିଲୁ, ତୁ ସକାଳୁ ଆଇଲୁ। ଶୁଣୁ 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 ଶୁଣୁ, ନା ନା ନା, ତୁ ଗୋଟେ ଶୁଣୁ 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 ଶୁଣୁ। ମତେ ବୋଉ ଗୋଟେ ଜିନିଷ କହିଲା, ମତେ ବୋଉ କହିଲା କି, ହ୍ୟାଲୋ, ବୋଉ ମତେ ଗୋଟେ ଜିନିଷ କହିଲା, ସେ ଗୋଟେ ବୋଉଟା ଯାଇଥିଲା, ସକାଳୁ ଗଲାଣି, ତୁ ପୁଣି କଣ ପାଇଁ ରାତିରେ ତାକୁ ଡାକୁଛୁ ଏଠିକି?
ଆଉ ସେ ବୋହୁ ବୋହୁରେ ହିଁ ହାତ ମୁଣ୍ଡ ଖାଲି କରିବୁନି, ଜିନ୍ସ ପିନ୍ଧିଲେ ବି ଏଇଟା କରିବୁ, ଓଢଣୀ ଦେଇକିନା ବୁଲିବୁ, ଓଢଣୀ ଦେଇକି ରହିବୁ, କୁଣିଆ ଅଛନ୍ତି, କୁଣିଆ ଲୋକଙ୍କ ସାଇଡରେ ଠିଆ ହେଇ ହେଇକିନା।
ହଁ, ନାଇଁ, ସବୁ ଜିନିଷ ଦେଖିବାକୁ ପଡେ ଗୋଟେ, ଯେହେତୁ ବୋହୂ ଗୋଟେ ଦେଖିବାକୁ ପଡେ। ତୁ ମାମାଙ୍କୁ ବି ପଚାରିବୁ, ସେ ମାମା ବି କହିବେ।
ତାହେଲେ ମୁଁ ତ ମୟୂରଭଞ୍ଜରେ ବାହା ହେଇଥାନ୍ତି, କେଉଁଝରରେ ବାହା ହେଇଥାନ୍ତି, ଗାଁରେ। ମୁଁ ତ ଭୁବନେଶ୍ୱରରେ କାଇଁ ବାହା?
ଶୁଣୁ ଶୁଣୁ ଶୁଣୁ, ତୁ ଭୁବନେଶ୍ୱର ବାହା ହ କି ଯୋଉଠି ବାହା ହ, ଗୋଟେ ଜିନିଷ ଯଦି ଯୋଉଟା ଅଛି ଟିପିକାଲ ଯୋଉଟା
ହଁ, ଜିନ୍ସ ପିନ୍ଧିକିନା ତୁ ଘରୁ ବାହାରି ପାରିବୁନି।
ନା ନା, ଘରୁ ବାହାରିବା କଥା ନୁହଁ। ଯେହେତୁ ତୋର ଗୋଟେ ଶ୍ୱଶୁର ଅଛନ୍ତି, ଶାଶୁଟି ଚଳିବ।
ଆରେ, ଶ୍ୱଶୁରଙ୍କ କଥା ଏଠି କୁହା ହଉନି, ବାହାର ଲୋକଙ୍କ କଥା ବେଶୀ ଚିନ୍ତା ହଉଛି।
ବାହାର ଲୋକଙ୍କ କଥା କିଏ ଚିନ୍ତା କରୁଛି?
ଚିନ୍ତା କରୁଛି ବସି।
ଆଁ?
ତ ଗାଁରେ ବାହା ହେଇଥିଲେ ଆଉ ଟିକେ ବେଟର ହେଇଥାନ୍ତା ବୋଧେ।
ମାନେ ତୁ ଶୁଣୁ, ଗୋଟେ ବଢିଆ ଜିନିଷ କହିବି।
କଣ?
ତୋର ବୁଲିବାର ଅଛି ବାହାରେ, ତୁ ଟୋଟାଲ ବାହାରେ ରହିବାର ଅଛି, ତୋର ପୁରା ଗୋଆ ଷ୍ଟାଇଲରେ ବୁଲିବାର ଅଛି।
ଯଦି ମୋ ସ୍ୱାମୀର ଯଦି ସକ୍ଷମ ଥାନ୍ତା।
ନାଇଁ, ମୁଁ ଶୁଣୁ ଶୁଣୁ, ମୋ ସ୍ୱାମୀ ମୋର ନାହିଁ, ସକ୍ଷମ ନାହିଁ, ମୁଁ ମାଗିକି ଚଳୁଛି, ଖୋଲା ଖୋଲି କଥା, ମୁଁ ମାଗିକି ଚଳୁଛି। ଶୁଣୁ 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 ଶୁଣୁ, ମୁଁ ମାଗିକି ଚଳୁଛି।
ମାନେ କହି ବି ପାରୁନୁ କି ହଁ, ମୋ ସ୍ତ୍ରୀଟା ଏଇଟା ରହିବ।
କଣ ପାଇଁ? ମାନେ ଗୋଟେ ଜିନିଷଟା ଶୁଣୁ ତ, ରହିବ, ତୁ ତ ଡେଲି ତ ସେମିତିରେ ନର୍ମାଲି ବୁଲୁଛୁ, ଦଶ ମଙ୍ଗାଳରୁ ତୁ ବୁଲୁଛୁ ନା ବୁଲୁନୁ?
କହିଲି, କହିଲୁ, ମୁଁ ମୋ ବାପ ଘରକୁ ବି ଆସିବାକୁ ଗଲେ ହଜାରଟା ସ୍କିମ୍ ପକେଇକିନା।
ନାଇଁ, ଠିକ ଅଛି, ସେଥିରେ ସପୋର୍ଟ କରୁଛି ନା ମୁଁ କରୁନି?
ତୁ କଲେ କଣ ହବ?
ମାନେ ଆଉ କିଏ ବାର ଘଇତା କରିବେ ବୋଧେ ବାହାର ଲୋକ?
ଆରେ ତୁ କଣଟା ମତେ କରୁଛୁ, ମତେ ଟିକେ କହିଲୁ।
କିଛି କରୁନି ତ? ହଉ ତାହେଲେ ଶୁଣୁ ଶୁଣୁ ଶୁଣୁ, ହଉ ଛାଡ଼ିଦେ ଛାଡ଼ିଦେ, ଶୁଣୁ ଶୁଣୁ ଶୁଣୁ, ର ର ର, ଶୁଣୁ ଶୁଣୁ ଶୁଣୁ।
ଗୋଟେ କୁଆଡେ ବାହାରିବାକୁ ହେଲେ ତୁ
ଗୋଟେ କଥା ଶୁଣୁ ଶୁଣୁ, ମୁଁ କଣ ପାଇଁ ବାହାରୁନି ତୋ ସହିତ? ମୋ ପାଖରେ ପଇସା ନାହିଁ ବୋଲି ମୁଁ ବାହାରୁନି, ହେଲା। ମୁଁ ଆଉ ଗୋଟେ ଜିନିଷ ଗୋଟେ କହୁଛି, ମୁଁ ତତେ ଯଦି କିଛି ଜିନିଷର ସପୋର୍ଟ କରୁନାହିଁ, ତାହେଲେ ମୁଁ ତତେ କହିଦେଉଛି, କାଲିଠୁ ମୁଁ କୋଉ ଜିନିଷରେ କଣ କରିବୁ କିଛି, ତୁ କଣ କେମିତି ଘରେ ମ୍ୟାନେଜ କରିବୁ ଯିବୁ। ଯଦି ତତେ ଇରିଟେଟ୍ ଲାଗିଲା, ତୁ ଘରେ କଥାବାର୍ତ୍ତା ହେଇକି ତୁ ତୋର ବାଟରେ ପଳା, ମୁଁ ମୋ ବାଟରେ ପଳେଇବି।
ମୋ ଘରେ କଣ କଥାବାର୍ତ୍ତା ମୁଁ ହେବି?
ନାଇଁ ଭାଇ, ତୁ ଦେଖେ ଦେଖେ, ତୁ ଗୋଟେ ଫ୍ରିଡମ ଝିଅ, ଖୋଲା ନାଇଁ, ମୁଁ ତତେ ଗୋଟେ ଖୋଲିକି କହୁଛି, ତୁ ଗୋଟେ ଫ୍ରିଡମ ଝିଅ।
ତୁ କଣ କହିନଥିଲୁ? ତୁ ଘରେ କହିନଥିଲୁ ଆଗରୁ କି ଆମେ ବୁଲିବୁ କି କଣ କରିବୁ କି?
ଶୁଣୁ ଶୁଣୁ, ମୁଁ ସବୁ ଜିନିଷ କହିଥିଲି। ଶୁଣୁ ଶୁଣୁ, ମା ମା ଶୁଣୁ, ମୁଁ ଡେଲି ଡେଲି ଯୋଉ ଟେନସନରେ ରହୁଛି ତୁ ଜାଣିନୁ?
ନାଇଁ ନାଇଁ, ସେ
ନାଇଁ ନାଇଁ, ମତେ ଗୋଟେ ମାନେ ନାଇଁ ନାଇଁ, ମତେ ଗୋଟେ ଜିନିଷ କହ, ମୁଁ ଯୋଉ ଡେଲି ଡେଲି ଟେନସନରେ ରହୁଛି ତୁ ଜାଣିନୁ?
ମୁଁ ଗୋଟେ ପଇସା କଥା ତତେ କହୁନି।
ସେଇ ଶୁଣୁ, ପଇସା ହିଁ ସବୁଠୁ ମୂଳ ମନ୍ତ୍ର। ପଇସା ଯଦି ନଥିବ ତୁ ଏଉଠୁ ପଳାଶୁଣି ବି ଯାଇପାରିବୁନି। କଥାଟା ବୁଝିପାରୁଛୁ? ମୋ ପାଖରେ ପଇସା ପତ୍ର ଥିଲେ ମୁଁ ତତେ କୁଆ ମୁଁ ରହିଥିଲେ ତ ମତେ ଗୋଟେ ନା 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 ନା, ନର୍ମାଲି ଗୋଟେ କଥା ମତେ କହ, ଯୋଉ ଯାଇଥିଲେ ଭଞ୍ଜ ହେରିକା ତାଙ୍କର ଯୋଉ ଏ ର ର ପାଟି ପାଟି କରନି, ଶୁଣ, ଯୋଉ ଭଞ୍ଜ ହେରିକା ତାଙ୍କର ସୁରାଟରେ କୋଲାବରେସନ ଥିଲା, ଆମର କିଛି ନଥିଲା। ମୁଁ ପୁଣି ଯାଇକି ଲକ୍ଷ ଲକ୍ଷ ଟଙ୍କା ସେଠି ପୁଣି ଖର୍ଚ୍ଚ କରିକି ମୁଁ ତତେ ନେଇକି ବୁଲେଇକି ନେଇକି ଆଇଲି ନା ଆସିଲିନି?
ଲକ୍ଷେ ଟଙ୍କା?
ଯୋଉ ଯାଇଥିଲେ ସୁରାଟ, ଯୋଉ ଆଜମେର ଫ୍ୟାସନ।
ସେଥିରେ ମୋର ବି କଣ୍ଟ୍ରିବ୍ୟୁସନ ଥିଲା।
କଣ୍ଟ୍ରୋଭେସନ ଶଳା, ମୋର ବା ଯାଇଛି 90,000 ଟଙ୍କା ସେଇଦିନ।
ହଁ।
ଆଁ?
ମୁଁ ବି ଦେଇଥିଲି କିଛି ପଇସା।
ତୁ କେତେ ଦେଇଛୁ କଣ କରୁଛୁ ମୁଁ ସେଟା କହୁନି, ମୋର 90,000 ମୁଁ ଖର୍ଚ୍ଚ କଲି ନା କଲିନି? ଯେହେତୁ ତୋର ଇଚ୍ଛା ଥିଲା ଆମେ ଯିବା ମିଶିକି। ଶୁଣୁ, ସେଗୁଡ଼ା ମତେ ଇଏ କହିବୁନି, ମୁଁ ତତେ
ଏବେ ଶ୍ରଦ୍ଧା ରହିଥା, ଏବେ ତୁ କଣ ଜାଣି, ତମ ଘର ଲୋକ ଜାଣିନଥିଲେ ମୁଁ କଣ ପିନ୍ଧେ କଣ ନାହିଁ?
ସେଗୁଡ଼ା ମତେ ଶୁଣୁ, ମୁଁ ତୃଷ୍ଣା ମୁଁ ତତେ କହୁଛି, ଏବେ ଗେଜୁରୁ ଗେଜୁରୁ ହନି, ତୁ ବାହାରି ଘରକୁ ଯା, ଘରକୁ ଯା, ମୁଁ ଯାଉଛି।